ଟିଏମସିର ବଡ଼ ଗୁଣ୍ଡା ଜାହାଙ୍ଗିର ଖାଁ ଖୋଜି ଖୋଜି ନେପାଳରୁ ବାନ୍ଧି ଆଣିଲା ପୋଲିସ। ଟିଏମସି ନେତାଙ୍କ ଉପରେ ହେଉଛି ଖାଲି ଅଣ୍ଡା ମାଡ଼। ପଶ୍ଚିମବଙ୍ଗରେ କାହାକୁ ଏବେ ଆଉ ଛଡ଼ାଛଡ଼ି ନାହିଁ। ଟିଏମସିର ଜଣ ଜଣକୁ ବାନ୍ଧି ଜେଲରେ ପୁରାଉଛି ପୋଲିସ। ଟିଏମସିର ବଡ଼ଠାରୁ ଛୋଟ ନେତା ସମସ୍ତେ କଳାଧନରେ ଗଢ଼ିଥିଲେ ସାମ୍ରାଜ୍ୟ। 15 ବର୍ଷ ଭିତରେ ସାଧାରଣ ଲୋକଙ୍କ ଟଙ୍କାରେ ଧନୀ ହୋଇଥିଲେ। ଅପରାଧର ଗଢ଼ିଥିଲେ ବିରାଟ ସାମ୍ରାଜ୍ୟ, ଯାହାପରେ ଏବେ ଏସ୍ଟିଏଫ୍ ଆକ୍ସନ ମୋଡ୍ରେ ରହିଛି। ଏବେ ବନ୍ଧା ହୋଇଛନ୍ତି ଟିଏମସିର ବାହୁବଳୀ ନେତା ଜାହାଙ୍ଗିର ଖାଁ। ହଁ ଆଜ୍ଞା, ଲୋକେ କହୁଛନ୍ତି ଜାହାଙ୍ଗିର ନାଁରେ ଏତେ ମାମଲା ରହିଛି କି ତାର ଜେଲ୍ ଭିତରେ 3ଟା ଜନ୍ମ କଟିଯିବ ପଛେ ସଜା ସରିବ ନାହିଁ। ଟିଏମସିରେ ଆତଙ୍କ ରଚିଥିଲା ଜାହାଙ୍ଗିର, ଲୋକଙ୍କୁ ଦେଇ ଚାଲିଥିଲା ନିର୍ଯାତନା। କିନ୍ତୁ ଏବେ ବିଜେପି ସରକାର ଆସିଲା ପରେ ଗୁଣ୍ଡା ଏବେ କୋରଡ଼ ଭିତରେ ଲୁଚି ରହୁଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଟିଏମସିର ସେଇ ଗୁଣ୍ଡା ଜାହାଙ୍ଗିର, ଯିଏ ଅପରାଧ ଘଟାଇ ନେପାଳରେ ଲୁଚିଥିଲା। ଏବେ ମୁହଁରେ ଗାମୁଛା ପକାଇ ଲୁଚି ଲୁଚି ଯାଉଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କୁ ଚ୍ୟାଲେଞ୍ଜ ଦେଇଥିଲା ତାର କେହି କିଛି କରିପାରିବେ ନାହିଁ। କିନ୍ତୁ ଏବେ ନେପାଳରୁ ଯାଇ ବାନ୍ଧି ଆଣିଛି ସ୍ପେଶାଲ ଟାସ୍କ ଫୋର୍ସ। ବଡ଼ ଗୁଣ୍ଡା ବୋଲାଉଥିବା ଜାହାଙ୍ଗିର ଏବେ ଜେଲ୍ ଭିତରେ ପଶିଛି। ଯଦି ଦେଖିବା, ଜାହାଙ୍ଗିର ନିଜକୁ ପୁଷ୍ପା ବୋଲି କହୁଥିଲା। ଫଲତା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିବା ଜାହାଙ୍ଗିର ବିରୋଧରେ ନିର୍ବାଚନୀ ହିଂସା ଏବଂ ଭୋଟିଂ ମେସିନ୍ ତୋଡ଼ଫୋଡ଼ର ସଙ୍ଗୀନ ଅଭିଯୋଗ ଆସିଥିଲା। ଏହାପରେ ଏଠାରେ ପୁନଃ ମତଦାନ ହୋଇଥିଲା ଏବଂ ଜାହାଙ୍ଗିର ନିଜେ ନିର୍ବାଚନରୁ ହରିଯାଇଥିଲା। ନିର୍ବାଚନ ଫଳାଫଳ ପରେ କଲିକତା ହାଇକୋର୍ଟ ତାଙ୍କୁ କୌଣସି ଆଇନଗତ ସୁରକ୍ଷା ଦେବାକୁ ମନା କରିଦେଇଥିଲେ। ଅଦାଲତରୁ ଝଟକା ଖାଇବା ପରେ ସେ ଲୁଚିକି ନେପାଳ ଚାଲି ଯାଇଥିଲେ। କିନ୍ତୁ ଏବେ ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଦାର୍ଜିଲିଂ ପୋଲିସର ମିଳିତ ଚଢ଼ାଉ ପରେ ଭାରତ ନେପାଳ ସୀମା ନିକଟରୁ ତାଙ୍କୁ କାବୁ କରାଯାଇଛି। ଖାଲି ସେତିକି ନୁହେଁ, ଏବେ ଟିଏମସି ନେତାମାନେ ଭୟରେ କାଳାତିପାତ କରୁଛନ୍ତି, କାରଣ ସବୁ ଟିଏମସି ନେତାଙ୍କ ଘରେ ରେଡ୍ କରୁଛି ଏସ୍ଟିଏଫ୍। ଏପର୍ଯ୍ୟନ୍ତ ଅନେକ ଟିଏମସି ନେତା ଗିରଫ ହୋଇ ଜେଲ୍ ଗଲେଣି। ଏବେ ଖାଲି ଅଣ୍ଡାରେ ଆକ୍ରମଣ ହେଉଛି ଟିଏମସି ନେତାଙ୍କ ଉପରେ। ଯିଏ ଦେଖୁଛି ସିଏ ଅଣ୍ଡାରେ ଆକ୍ରମଣ କରୁଛି। ଫଳରେ ଖୁଲାମ ଖୁଲା ବାହାରେ ବୁଲିବାକୁ ଭୟ କରୁଛନ୍ତି ଟିଏମସି ନେତାମାନେ। ଏହିସବୁ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ପଶ୍ଚିମବଙ୍ଗର ସାଧାରଣ ଜନତାଙ୍କର ପୂର୍ବ ସରକାର ବିରୋଧରେ କ୍ଷୋଭ ଭରି ହୋଇ ରହିଛି। Bureau report, Argus digital.